ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଆମର ସଂକ୍ଷିପ୍ତ ଆମର ଯେଉଁ ଭୋଟର ଲିଷ୍ଟ ଥିଲା, ତା'ର ଚିଠା ପ୍ରକାଶନ କରାଯାଇଛି। ଚିଠା ପ୍ରକାଶନ କଲା ପରେ ବର୍ତ୍ତମାନ ଆଜିଠୁ ଆରମ୍ଭ ହେଉଛି ଯେ ଆମର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଭୋଟରର। ଏଇଟା ଆମର 1/1/2024କୁ ଆଧାର କରିକିରି, ଯେଉଁ 18 ବର୍ଷ ଅଛି ତାକୁ ଆଧାର କରିକିରି କରାଯାଉଛି। ଆଉ ସେଇ ଉପଲକ୍ଷେ ସମସ୍ତଙ୍କୁ ସଚେତନ କରିବା ପାଇଁ ବେସିକାଲି ଆମର ଯେଉଁମାନେ ଫ୍ୟୁଚର୍ ଭୋଟର ମାନେ, ଯେଉଁମାନେ 17 ବର୍ଷରୁ ହେଇ 18 ବର୍ଷ ହେବା ପାଖାପାଖି ଅଛନ୍ତି, ଆଉ ଯେଉଁମାନେ 18 ବର୍ଷ ମାନେ ପ୍ରସ୍ପେକ୍ଟିଭ ଭୋଟର, ସେମାନଙ୍କୁ ସଚେତନ କରିବା ପାଇଁ ଆମେ ଆଜି ଆମର କୋରାପୁଟ ଯେଉଁ କଲେକ୍ଟରଙ୍କ ପାଖରୁ ଅଫିସରୁ ବାହାରିକିରି ଗୋଟେ ୱାକାଥନ, ଯେଉଁଟା ମିନି ୱାକାଥନ, ଏଥିରେ ସବୁ କଲେଜରେ ଯେଉଁମାନେ ପ୍ରସ୍ପେକ୍ଟିଭ ଭୋଟର ଅଛନ୍ତି ସେମାନଙ୍କର ଗୋଟେ ୱାକାଥନ, ମିନି ୱାକାଥନ ହେଇକି ସମସ୍ତଙ୍କୁ ନେଇକରି ଆମର ଯେଉଁ ବିଏଲଓ ସୁପରଭାଇଜର, ଆମର ଇଲେକ୍ସନ୍ ଅଫିସିଆଲ ସମସ୍ତଙ୍କୁ ନେଇକରି ଗୋଟେ ୱାକାଥନ ହେଲା। ଆମର ଏଠି ଆପଣମାନେ ଦେଖୁଥିବେ, ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ଷ୍ଟେଜ୍ କରାଯାଇଛି। ସେ ଷ୍ଟେଜ୍ ମାଧ୍ୟମରେ ଆମେ ଗୋଟେ ପଥପ୍ରାନ୍ତ ନାଟକ ପ୍ରଦର୍ଶିତ କଲୁ। ଆଉ ସମସ୍ତ ଯେଉଁମାନେ ମତଦାତା ଅଛନ୍ତି ବା ମତଦାନ କରିବେ, ସମସ୍ତଙ୍କୁ ଆମେ ଶପଥ ପାଠ କରାଇଲୁ ଯେ ସମସ୍ତେ ମତାଧିକାର ଅବସ୍ଥା ସାବ୍ୟସ୍ତ କରିବେ। ଆଉ ନିୟର ବାଇ ଆମର ଗୋଟେ କିଓସ୍କ ଖୋଲାଯାଇଛି, ଯେଉଁଟା ଅନଲାଇନ୍ ଡାଇରେକ୍ଟ ଇମିଡ଼ିଏଟଲି ଚାହିଁଲେ ବର୍ତ୍ତମାନ ଆପଣଙ୍କର ଭୋଟର ଲିଷ୍ଟ କରାଯିବ। ଆଉ ବର୍ତ୍ତମାନ ଥିମ୍ ସଙ୍ଗ ଯେଉଁଟା ଅଛି ଆମର, ସେ ଥିମ୍ ସଙ୍ଗ ଆମର ଏଲଇଡି ମାଧ୍ୟମରେ ପ୍ରଦର୍ଶିତ କରାଯିବ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ଆମର ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳରେ ଆମେ ସମସ୍ତଙ୍କୁ ମାନେ ସଚେତନତା କରିବା, ଯେମିତି ଆମର 1/1/24 ପୂର୍ବରୁ ଯେଉଁ ବର୍ତ୍ତମାନ ଆରମ୍ଭ ହେଉଛି, ସମସ୍ତେ ଯେଉଁମାନେ ପ୍ରସ୍ପେକ୍ଟିଭ ଭୋଟର ମାନଙ୍କର 18 ବର୍ଷ ହେବ, ନିଶ୍ଚିତ ଭାବରେ ସେମାନେ ତାଙ୍କର ନାଁକୁ ପଞ୍ଜୀକୃତ କରିବେ। ଏହା ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ।